ବିଗତ 10 ବର୍ଷର ସମସ୍ତ ସର୍ଭେକୁ ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନମ୍ବର 1 CM ଭାବରେ ସମସ୍ତ ସର୍ଭେରେ ସ୍ଥାନ ପାଇଛନ୍ତି। ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ଓଡ଼ିଶାରେ ବିଜୁ ଜନତା ଦଳର ସ୍ୱଚ୍ଛ ଶାସନ, ଓଡ଼ିଶା ଯେଉଁ ବିକାଶ ପଥରେ ଆଗେଇ ଚାଲିଛି, ତା ସହ ଓଡ଼ିଶାରେ ଯେଉଁ ସମସ୍ତ ଟ୍ରାନ୍ସଫର୍ମେସନ ୱାର୍କ ହେଇଛି, ଶିକ୍ଷା ନିଅନ୍ତୁ, କାମ ହେଇଛି, ଆଉ ଓଡ଼ିଶା ଗୋଟେ ଯେଉଁ ସ୍ୱତନ୍ତ୍ର ପରିଚୟ ତିଆରି କରିଛି, ସେଇ ପରିଚୟ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନମ୍ବର 1 CMର ସ୍ଥାନ ମିଳିଛି। କେବଳ ସେତିକି ନୁହେଁ, ଯଦି ଆମେ ଆଗକୁ ଯିବା, ବିଗତ 24 ବର୍ଷ ହେଲା ଭାରତ ବର୍ଷରେ ମତେ ଲାଗେ ଏକମାତ୍ର ଦଳ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଓଡ଼ିଶାବାସୀ ବିଗତ 24 ବର୍ଷ ହେଲା ଆଶୀର୍ବାଦ ଦେଇ ଆସିଛନ୍ତି। ଆଗାମୀ ସମୟରେ ମଧ୍ୟ ଆପଣମାନେ ନିଶ୍ଚିନ୍ତ ଦେଖିବେ, ଓଡ଼ିଶାର ବିକାଶ ପାଇଁ 4.5 କୋଟି ଓଡ଼ିଆ ନିଶ୍ଚିନ୍ତ ଭାବରେ ଓଡ଼ିଶାର ଜନତାଙ୍କ ମଙ୍ଗଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ। ଏଇଟା ଆପଣମାନେ ଜାଣିଛନ୍ତି, ଏଇଟା ଆମେ ଜାଣିଛୁ, ଏଇଟା ଜନତା ଓଡ଼ିଶାବାସୀ ଦେଇ ସାରିଛନ୍ତି। ବିଗତ ପଞ୍ଚାୟତ ଏବଂ ପୌର ନିର୍ବାଚନ ଯଦି ଗୋଟେ ଟ୍ରେଲର ଦେଖିବା, ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜୁ ଜନତା ଦଳ 52%ରୁ ଅଧିକ ଭୋଟ ଓଡ଼ିଶାରେ ସେୟାର କରୁଥିଲା। ଏବେ ଗୋଟିଏ ଜାତୀୟ ସ୍ତରର ଗୋଟିଏ ସର୍ଭେ ଆସିଛି। ସେଇ ସର୍ଭେ ଅନୁସାରେ ଆଗାମୀ ସମୟରେ ଓଡ଼ିଶାରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ 128ରୁ ଅଧିକ ସିଟ୍ ଜିତିବାକୁ ଯାଉଛି। ଯଦି ଦେଖିବା ସର୍ଭେ ଅନୁସାରେ, ଆଗାମୀ ସମୟରେ ଯେଉଁ ସମସ୍ତ ରାଜ୍ୟ ଗୁଡ଼ାକରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ସେ ରାଜ୍ୟରେ ଏବଂ ସମସ୍ତ ଲୋକସଭା ନିର୍ବାଚନ ମଣ୍ଡଳୀ ଭାରତବର୍ଷର ସମସ୍ତ ରାଜ୍ୟରେ ସର୍ଭେ କରାଯାଇଥିଲା। ଓଡ଼ିଶା ହେଉଛି ସେ ରାଜ୍ୟ ଯୋଉ ରାଜ୍ୟରେ 2004 ମସିହାରୁ ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକ ସଙ୍ଗରେ ହେଇ ଆସିଛି। ଯେତେବେଳେ ଭାରତ ବର୍ଷ ଆଜି ୱାନ୍ ନେସନ ୱାନ୍ ଇଲେକ୍ସନର କଥା କହୁଛି, ଓଡ଼ିଶା 2004 ମସିହାରୁ ୱାନ୍ ପୋଲ୍ ୱାନ୍ ଇଲେକ୍ସନ ଧାରାରେ ନିର୍ବାଚନ ଲଢ଼ି ଆସିଛି, ସୁରୁଖୁରୁରେ ନିର୍ବାଚନ ହେଇଛି ଆଉ ଓଡ଼ିଶାର ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏଇ ଯୋଉ ପ୍ରି ପୋଲ୍ ସର୍ଭେ କରାଯାଇଥିଲା ଜାତୀୟ ସ୍ତରରେ, ଏହା ଓଡ଼ିଶାର 147ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ହୋଇଥିଲା। ଏଇ 147ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ସର୍ଭେ କରାଯାଇଥିଲା, ସର୍ଭେ ଅନୁସାରେ ଓଡ଼ିଶାରେ ବିଜୁ ଜନତା ଦଳ 4/5 ରେସିଓରେ 2024 ନିର୍ବାଚନ ଜିତିବାକୁ ଯାଉଛି। ଆ ମାନେ ଓଡ଼ିଶାରେ ବିଜୁ ଜନତା ଦଳ 128ଟି ସିଟ୍ରେ ବିଧାନସଭା ନିର୍ବାଚନ ଜିତିବ, ଭାରତୀୟ ଜନତା ପାର୍ଟି 13ଟି ସିଟ୍ରେ, କଂଗ୍ରେସ 4ଟି ସିଟ୍ରେ, CPM ଗୋଟେ, ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ସିଟ୍ରେ ଜିତିବାକୁ ଯାଉଛନ୍ତି। ଏ ସର୍ଭେ ଆଉ ପାଦେ ଆଗକୁ ଯାଇକି ଏଇଟା ବି ଦର୍ଶେଇଛି, ଏ ଜାତୀୟ ସ୍ତରର ପ୍ରି ପୋଲ୍ ସର୍ଭେ, କି ଯୋଉ 17ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶାର, ତା ଅନ୍ତର୍ଗତ 7ଟି ବିଧାନସଭା ମଣ୍ଡଳୀ, ଯଦି 17 ଇଣ୍ଟୁ 7 କରାଯାଏ, 119ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଜିତିବ। ବାକି ଯୋଉ 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଲା, ତା ଦେହରୁ ମଧ୍ୟ 2 କିମ୍ବା 3ଟି ସିଟ୍ ବିଜୁ ଜନତା ଦଳ ଖାତାକୁ ଆସିବ, ବିଜୁ ଜନତା ଦଳ ବିଜୟ ଲାଭ କରିବ। ଯେତେବେଳେ ଏ ବିଜୟ କଥା କୁହାଯାଏ, ଏ ବିଜୟ କଥା ଯେତେବେଳେ ଆମେ ଆନାଲିସିସ୍ କରୁଛେ, ବିଗତ ବିଜୁ ଜନତା ଦଳର 24 ବର୍ଷର ରେକର୍ଡ ନିଜେ ବିଜୁ ଜନତା ଦଳ 2024ରେ ଭାଙ୍ଗିବାକୁ ଯାଉଛି। କୋଉ ରେକର୍ଡ? ଆପଣ ଯଦି ବିଗତ 24 ବର୍ଷରେ ବିଜୁ ଜନତା ଦଳର ନିର୍ବାଚନୀ ରେକର୍ଡ ଦେଖିବେ, 128ଟି ସିଟ୍ ବିଜୁ ଜନତା ଦଳ ଏଥରକ ବିଜୟ ଲାଭ କରିବ ଆଉ ରେକର୍ଡ ଭାଙ୍ଗିକି ନୂଆ ଇତିହାସ ସୃଷ୍ଟି କରିବ। ଆଉ ବିଜୁ ଜନତା ଦଳ ପାଇଁ ଏଇଟା ସବୁଠୁ ବଡ ରେକର୍ଡ ହବ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଇତିହାସ ସୃଷ୍ଟି ହବ। କଥାରେ କୁହାଯାଏ, ଯେତେବେଳେ ଗୁରୁଠୁ ଶିଷ୍ୟ ଦି ପାଦ ଆଗକୁ ଯାଏ କି ବାପାଙ୍କଠୁ ପୁଅ ଆଉ ଦି ପାଦ ଆଗକୁ ଯାଏ, ନିହାତି ଭାବରେ ଭଲ କାମ କରୁଥିବେ, ଲୋକ ଆଶୀର୍ବାଦ ପ୍ରକଟ କରିବେ। ସେଥିପାଇଁ ଆମ ଦଳ ଯାହାଙ୍କ ନାମରେ ନାମିତ, ଦଳ ପାଇଁ ଯିଏ ପ୍ରେରଣା, ଦଳ ପାଇଁ ଯିଏ ଆଦର୍ଶ, ସ୍ୱର୍ଗତ ବିଜୁ ବାବୁ 1990 ମସିହାରେ 123ଟି ସିଟ୍ରେ ବିଜୟ ଲାଭ କରିକି ଗୋଟେ ରେକର୍ଡ ସୃଷ୍ଟି କରିଥିଲେ, ଯୋଉ ରେକର୍ଡକୁ ବିଜୁ ବାବୁଙ୍କର ପୁଅ ସୁପୁତ୍ର, ବର୍ତ୍ତମାନ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଓଡ଼ିଆଙ୍କ ହୃଦୟରେ ସ୍ପନ୍ଦିତ ହେଉଥିବା ନବୀନ ବାବୁଙ୍କ ନେତୃତ୍ୱରେ ଏଥରକ ବିଜୁ ଜନତା ଦଳ ଗୋଟେ ନୂଆ ରେକର୍ଡ କରିବାକୁ ଯାଉଛି, ଯୋଉ ରେକର୍ଡ ପୁରୁଣା ରେକର୍ଡକୁ ଭାଙ୍ଗିବ। ଆମେ ସବୁବେଳେ କହିଛୁ, ବିଜୁ ଜନତା ଦଳର ଲଢ଼େଇ କାହା ସହିତ ନୁହେଁ, କେବଳ ବିଜୁ ଜନତା ଦଳ ସହିତ। ଆମେ ଆମର ଇତିହାସର ରେକର୍ଡକୁ ଭାଙ୍ଗିକି ନୂତନ ରେକର୍ଡ ସୃଷ୍ଟି କରିବାକୁ ଚାହୁଁ। ଆମେ ଲୋକଙ୍କ ପାଇଁ କେତେ କାମ କରିଛୁ, ଆଗକୁ ଅଧିକ କେତେ କାମ କରିବୁ, ସେଇ ଟାର୍ଗେଟରେ ଓଡ଼ିଶାର ବିକାଶକୁ ଆଗକୁ ନେବାକୁ ଚାହୁଁ। ତ ଏଇ ଯୋଉ ସର୍ଭେ ଆସିଛି, ଏ ସର୍ଭେ 100% ଠିକ ସର୍ଭେ ଏବଂ ଏଇ ସର୍ଭେ ଅନୁସାରେ ବିଜୁ ଜନତା ଦଳ ଯୋଉ ଇତିହାସ ସୃଷ୍ଟି କରିବ, ସେ ଇତିହାସ ବିଜୁ ଜନତା ଦଳର କେବଳ ବିଜୟ ହବନି, ବିଜୟ ହବ। ନବୀନ ବାବୁଙ୍କ ନେତୃତ୍ୱରେ 4.5 କୋଟି ଓଡ଼ିଆଙ୍କର ବିଜୟ ହବ। ଜୟ ଉତ୍କଳ ଜନନୀ, ଜୟ ନବୀନ, ଜୟ।